ପୂର୍ବ ଗୌରବ ସଜେଇ ହେଉଛି ଐତିହ୍ୟ ସହର। ନୂଆ ରୂପରେ ଉତ୍କଳର ପୁରୁଣା ରାଜଧାନୀ। ପୂରଣ ହେବାକୁ ଯାଉଛି ଯାଜପୁରବାସୀଙ୍କ ସ୍ୱପ୍ନ। ସୋମବଂଶୀ ସମ୍ରାଟ ଯଯାତି କେଶରୀଙ୍କ ସୁନାର ଯାଜପୁର ସହର ପୁଣି ଥରେ ସ୍ୱର୍ଣ୍ଣିମ ଇତିହାସ ରଚିବାକୁ ଯାଉଛି। ବିରଜା, ବରାହ, ବୈତରଣୀ, ବେଦ ଏବଂ ବ୍ରାହ୍ମଣଙ୍କୁ ନେଇ ଗଠିତ ଐତିହ୍ୟ ସହରରେ କଥା କହିବ ଉତ୍କଳର କଳା, ଭାସ୍କର୍ଯ୍ୟ, ସ୍ଥାପତ୍ୟ। ପୁରୁଣା ରାଜଧାନୀର ଗୌରବକୁ ଫେରାଇ ଆଣିବାକୁ ଚାଲିଛି ପର୍ଯ୍ୟଟନ ସ୍ଥଳଗୁଡ଼ିକର ପୁନରୁଦ୍ଧାର। ବିରଜା କ୍ଷେତ୍ର, ଦଶାଶ୍ୱମେଧ ଘାଟ, ନାଭିଗୟା, ଶୁଭସ୍ତମ୍ଭ, ନବଗ୍ରହ ପୀଠ, ଯଜ୍ଞ ବରାହ ଆଦି ତୀର୍ଥସ୍ଥଳର ନବକଳେବର କରାଯାଉଛି।
2009ରୁ ଯେବେଠୁ ପ୍ରଣବ ପ୍ରକାଶ ଦାସ ବିଧାୟକ ହେଲେ ଯାଜପୁରରେ, ଯାଜପୁର ଜିଲ୍ଲା ସଦର ମହକୁମାର ରୂପ ବଦଳିଗଲାଣି। ଏଠି ବର୍ତ୍ତମାନ ଯାଜପୁର ସହର କେବଳ ଜିଲ୍ଲା ସଦର ମହକୁମା ହେଇକି ନାହିଁ, ଇଏ ଏକ ରାଜ୍ୟ ରାଜଧାନୀ ସହିତ ବର୍ତ୍ତମାନ ସମକକ୍ଷ ହେଇକି ବର୍ତ୍ତମାନ ତା'ର ବିକାଶ କରୁଛି। ଏଠି ମହାବିକାଶ ହେଉଛି। ସର୍ବୋପରି ଯାଜପୁର ଯେଉଁ ତା'ର ଐତିହ୍ୟ ଥିଲା, 300 ବର୍ଷର ରାଜଧାନୀ ଥିଲା ଯାଜପୁର ସହର, ସେ ଐତିହ୍ୟର ପୂର୍ବରୂପ ବର୍ତ୍ତମାନ ଫେରି ଆସୁଛି।
ବର୍ତ୍ତମାନ ଚାରିପାଖରୁ ଯାଜପୁରର ବିକାଶ ଚାଲିଛି। ଯାଜପୁରର ପ୍ରତ୍ୟେକ ମନ୍ଦିର, ଦଶାଶ୍ୱମେଧ ଘାଟ, ବିରଜା ମନ୍ଦିର, ଯାଜପୁର ଷଠିପୁର ଟାଉନର ରାସ୍ତା, ମେଡିକାଲ କଲେଜ, ସମ୍ପୂର୍ଣ୍ଣ ରୂପେ ଯାଜପୁରର ବିକାଶ ଚାଲିଛି। ଏ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଧନ୍ୟବାଦ। ଆମର ଯିଏ ଯାଜପୁରର ବିଧାୟକ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କୁ ପ୍ରଥମେ ଧନ୍ୟବାଦ, କାରଣ ତାଙ୍କ ଉଦ୍ୟମରେ ଏସବୁ ବିକାଶ ଚାଲିଛି।
ବରାହ ପ୍ରକଳ୍ପ ଯେଉଁ ବର୍ତ୍ତମାନ ଆମର ନିଆଯାଇଛି ହାତକୁ, ସେଠି ଯେଉଁ ମହାଶିବ ନିର୍ମାଣ ଚାଲିଛି ଏବଂ ବିଭିନ୍ନ ସଂଗ୍ରହାଳୟ ସେଠି ତିଆରି ଚାଲିଛି, ସେଠି ସାଂସ୍କୃତିକ ପରିବେଶ ଏପରି ହେଇଛି ଯେ ଯାତ୍ରୀମାନେ ଆସ୍ତେ ଆସ୍ତେ ଯାଜପୁର ପ୍ରତି ଆକର୍ଷିତ ହେଉଛନ୍ତି। ବର୍ତ୍ତମାନ ବିରଜା ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି, ତାହା ଦର୍ଶକମାନଙ୍କୁ ତଥା ପର୍ଯ୍ୟଟକମାନଙ୍କୁ ବିଭିନ୍ନ ପ୍ରକାର ଆକର୍ଷିତ କରୁଛି।
ଯାଜପୁର ବିଧାୟକ ଏବଂ ଜିଲ୍ଲା ପ୍ରଶାସନର ପ୍ରୟାସରେ ଗୌରବମୟ ଇତିହାସ ରଚିବାକୁ ଯାଉଛି ଯାଜପୁର ସହର। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ବରାହନାଥ ମନ୍ଦିର ପାର୍ଶ୍ୱରେ 120 ଫୁଟର ମହାଦେବଙ୍କ ମୂର୍ତ୍ତି ନିର୍ମାଣ କରାଯାଉଛି। ବାରୁଣୀ ସ୍ନାନ ପାଇଁ ଦଶାଶ୍ୱମେଧ ଘାଟରେ ବ୍ୟାରେଜ ନିର୍ମାଣ ହେଉଛି। ଶ୍ରୀମନ୍ଦିର ଶୈଳୀରେ ବିରଜା ମନ୍ଦିରର ନବକଳେବର ହେବ। ଅନ୍ୟପଟେ କୁସୁମା ପୋଖରୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ସ୍ୱତନ୍ତ୍ର ପାନ୍ଥଶାଳା, ମେଡିକାଲ କଲେଜ, ବ୍ୟାସ ସରୋବର, ମିନି ଷ୍ଟାଡିୟମ କାମ ଶୀଘ୍ର ଶେଷ ହେବ ବୋଲି ଯାଜପୁର ଜିଲ୍ଲାପାଳ କହିଛନ୍ତି।
ପ୍ରଣବ ପ୍ରକାଶ ଦାସଙ୍କର ଆନ୍ତରିକ ପ୍ରଚେଷ୍ଟା ଫଳରେ ଆଜି ବିରଜା ମନ୍ଦିର ଏକ ନୂତନ ରୂପରେଖରେ ଜଗତରେ ଉଭା ହେବାକୁ ଯାଉଛି। ରାସ୍ତାଘାଟ ଠାରୁ ଆରମ୍ଭ କରି କୁସୁମା ପରି ଏକ ପରିତ୍ୟକ୍ତ ପୁଷ୍କରଣୀକୁ ଯେଉଁ ନୂତନ ରୂପରେଖ ଦିଆଯାଇ ଆଜି ପର୍ଯ୍ୟଟନର କେନ୍ଦ୍ରବିନ୍ଦୁ ବୋଲି ପରିଣତ କରାଯାଇଛି।
ତିନିଟା ଆମର ମେନ୍ ଟାର୍ଗେଟ୍ ଅଛି। ଫର୍ଷ୍ଟ, ଯେଉଁ ଯାଜପୁରର ଯେଉଁ ଏନ୍ସିଏଣ୍ଟ କ୍ୟାପିଟାଲର ଯେଉଁ ନାଁ ଥିଲା, ସେ ପ୍ରାଚୀନ ଇତିହାସକୁ ସଂରକ୍ଷିତ କରିବାର। ସେକେଣ୍ଡ, ଯେ ଲୋକାଲ ପପୁଲେସନ୍ ରହିବେ ତା ପାଇଁ ବି କିଛି ଆଟ୍ରାକ୍ସନ୍ ରହିବେ और जो ଟୁରିଷ୍ଟ और ପର୍ଯ୍ୟଟକ ଯେଉଁ ଆସିବେ ଆମର, ତାଙ୍କର ଥ୍ରୁରେ ଯେଉଁ ଲୋକାଲ ଇକୋନୋମିରେ ଇଜାଫା ହେବ। ଏଇ ତିନିଟା ମେନ୍ ଟାର୍ଗେଟ୍ ନେଇକି ଆମର ଯେଉଁ ଯେତେ ବି ପୁରୁଣା ସ୍ଥଳ ଅଛି ତାଙ୍କୁ ଡେଭଲପ୍ ଆମେ।
ଯାଜପୁରବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ତୀର୍ଥସ୍ଥଳୀଗୁଡ଼ିକର ପୁନରୁଦ୍ଧାର ହେଲେ ପୁଣି ଥରେ ଯାଜପୁର ସହର ନିଜର ପୂର୍ବ ଐତିହ୍ୟ ଫେରିପାଇବ। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।